ତହସିଲ କୁର୍ଲି ଗ୍ରାମରେ ଗୋଟେ ଜଣେ କିଏ ଜଣେ ଅନଅଥରାଇଜଲି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ଅକୁପାଏ କରିଥିଲା। ଆଉ ସେଇଟା ଖାତା ନମ୍ବର 83 ଆଉ ତାର ପ୍ଲଟ୍ ନମ୍ବର 221, 222, 223 କୁର୍ଲି ମୌଜାରେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ରକ୍ଷିତ ଖାତାରେ। ଆଉ ସେଇଟା ଆମେ ଦେଖିଲୁ କି ଗୋଟେ ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ କରିକି ତାର ନୋଟିସ୍ ହେଇଥିଲା 15 ଡେଜ୍ ପୂର୍ବରୁ, ଦୁଇ ଦୁଇ ଥର ନୋଟିସ୍ କରାହେଲା। ତାପରେ କେହି ଆସିଲେନି କି ମାନେ କହିଲେନି ସେମାନଙ୍କର କିଏ କରିଛି। ତେଣୁକରି ଆମେ ଦେଖିଲୁ ସେଇଟା ଇଲିଗାଲି କନଷ୍ଟ୍ରକ୍ଟ ହେଇଛି, ତାକୁ ଡିମୋଲିସ୍ କରାହେଉଛି।
ସାର୍, ମୋଟ?
ମୋଟ ଆରାଉଣ୍ଡ ଏଇଟା 3 ଏକର୍ସ ଅଛି। ଯଦି ସରକାରୀ ଜମି କେହି ଜଣେ ଇଲିଗାଲି ଏନକ୍ରୋଚ୍ କରି ତାହାକୁ ନିଶ୍ଚୟ ଏଭିକ୍ସନ୍ କରାହେବ। ଆଉ ଯେଉଁ ଜମି ଗୁଡ଼ା ଗଭର୍ଣ୍ଣମେଣ୍ଟଙ୍କର ମାନେ ଡେଭଲପମେଣ୍ଟ ପ୍ରୋଗ୍ରାମ୍ ପାଇଁ ଅଛି, ସେଇଟା ଆମେ ସିକ୍ୟୋର କରିକି ଆମେ କେମିତି ସରକାରଙ୍କ ଉନ୍ନତିମୂଳକ କାର୍ଯ୍ୟରେ ଲାଗିପାରିବ, ସେ ଚେଷ୍ଟା କରୁଛୁ।
Thank you.
Ranjan Tandi, ଚଟୁଅନକା ଗ୍ରାମ ପଞ୍ଚାୟତର ସରପଞ୍ଚ। ସରକାରୀ ଜମିଟା ଯେନ୍ଟା ଅଛେ, ଉଚ୍ଛେଦ କରାଯାଉଛେ। ଆଉ ଆଗରୁ ଏଇଟା ଅନେକ ଲୋକ ତାଙ୍କର ଅଧୀନରେ ଆନିକରି ଆବରି କରି ରଖିଥିଲେ। ସେଟାକେ ପ୍ରଶାସନ, ତହସିଲଦାର ଆଜ୍ଞା ନିଜେ କରିକରି ଏଇଟା ସବୁ ଉଚ୍ଛେଦ କରୁଛନ୍। ଆମର ଗାଁର ବିକାଶ ହେବା, ପଞ୍ଚାୟତର ବିକାଶ ହେବା, ଅନେକ ସ୍କୁଲ, ଫିଲ୍ଡ, ଅନେକ ଜିନିଷ ବନିପାରବା ଆର୍ ଗାଁର ବି ଉନ୍ନତି ହେବା। ମାଫିଆମାନେ ଗାଁର ସରକାରୀ ଜମିକେ ସବୁ ତାକର କବଳରେ ରଖିଛନ୍। ସେଥିର୍ଲାଗି କିଛି ଉନ୍ନତିମୂଳକ କାମ ବି ନେଇ ପାରବାର୍, କୌଣସି ଜିନିଷ ବି ନେଇ ପାରବାର୍।